ଦୀର୍ଘ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଛି ବିମଳାଗଡ଼ ତାଳଚେର ରେଳପଥ, କିନ୍ତୁ ତା ଆଗରୁ ଦେଖାଦେଲାଣି କେଳେଙ୍କାରୀ। ରାଜ୍ୟ ସରକାର ଧୀରେ ଧୀରେ ବିଳମ୍ବ କରୁଥିବାର ଅଭିଯୋଗ କରିଥିଲା ବେଳେ ଏବେ ଜମି ଅଧିଗ୍ରହଣକୁ ନେଇ ଚାଲିଛି ଆନ୍ଦୋଳନ। ଯିଏ ଯେଉଁ ଜମି ଯାଉଛି, ଯେଉଁ ଘର ଢିଅ ଯାଉଛି, ଯେଉଁ ଗଛ ଯାଉଛି, ତାକୁ ସଠିକ୍ ଭାବରେ ନ ଦେଇକରି ଅଦର ଦର ମୂଲ୍ୟ ଦ୍ୱାରା ଅଭିଯୋଗ କରି ଏ ଆନ୍ଦୋଳନ କରୁଛନ୍ତି। ସେମାନେ କହିବା କଥା, NH ଏତିକି ଟଙ୍କା ଦେଉଥିଲା ବେଳେ ବିମଳାଗଡ଼ ତାଳଚେର ରେଳପଥ ଯେଉଁ ଯାଉଛି ସେ ଆମକୁ କାହିଁକି କମ୍ ଦର ଦେଉଛନ୍ତି? ଯାହାଫଳରେ ସେମାନେ ବିମଳାଗଡ଼ ଠାରୁ ତାଳଚେର ନୂତନ ରେଳ ଲାଇନ୍ କ୍ଷତିଗ୍ରସ୍ତ ପ୍ରଜାଙ୍କର ଆନ୍ଦୋଳନ ଏବେ ଜାରି ରହିଛି। କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ତାହା ବି କହିହେବନି। ସେମାନେ ଯାହା ମୁଁ ଆଲୋଚନାରେ କହିଛନ୍ତି, ଆମ ସେମାନେ ଯେଉଁ ଆନ୍ଦୋଳନ କରିଛନ୍ତି ସେମାନେ ଅଛନ୍ତି ଆମ ପାଖରେ, ଆଉ ସେ କ'ଣ କହୁଛନ୍ତି ଆସନ୍ତୁ ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ବିମଳାଗଡ଼ ତାଳଚେର ରେଳପଥ ହେଲେ ତ ସମସ୍ତଙ୍କର ସୁବିଧା, ଆପଣ କ'ଣ ଅସୁବିଧା ହେଉଛି?
ଆମେ ବିମଳାଗଡ଼ ତାଳଚେର ରେଳ ଲାଇନ୍ ଯାଉଥିବା ଲାଗି ଆମେ ଜମି ଦେବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଆମର ଯେଉଁ ଧାର୍ଯ୍ୟ ସରକାର ଆମର ଯେଉଁ ଧାର୍ଯ୍ୟ ଦେଉଛନ୍ତି ସେଥିପାଇଁ ଆମକୁ ଆମେ ସନ୍ତୁଷ୍ଟ ନୋହୁଁ। ଦେଖନ୍ତୁ, ଆମର କଥା କହିଦେଉଛି, 34 ଡିସମିଲ୍ ଜାଗା ଗଲାବେଳେ ସେ ମାତ୍ର ଆମକୁ 1,58,000 ଟଙ୍କା ଦେଉଛନ୍ତି। କେଉଁ ଆକାରରେ ଦେଉଛନ୍ତି? ମାତ୍ର 22 ଡିସମିଲ୍ ପିଛା 2200 ଟଙ୍କା ପଡ଼ିଲା। ଆମର ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଯାହା ସେତିକି ଆମକୁ ଦିଆଯାଉଛି ଡିସମିଲ୍ ପିଛା। ଆମେ ଚାହୁଁଛୁ ଆମକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, ଲକ୍ଷେ ଟଙ୍କା ଆମକୁ ଆମର ଡିସମିଲ୍ ପିଛା ଦିଆଯାଉ। ଆମର ଦାବି ଏତିକି ରହିଲା। ତାପରେ ଯାଇକି ଆମେ ଆମର ଯେଉଁ ସେତିକି ଆମେ ଆମର ଲକ୍ଷେ ଟଙ୍କା ଦାବି ରଖିଛୁ। ଯଦି ସରକାର ସେଥିପାଇଁ ଆମର ରାଜ୍ୟ ସରକାର ଦାୟୀ, ଲକ୍ଷେ ଟଙ୍କା ଯଦି ଦେବେ ତ ଆମେ ଏଇ ଆନ୍ଦୋଳନରୁ ହଟିବୁ, ନହେଲେ କେବେ ହେଲେ ହଟିବୁ ନାହିଁ।
ଆପଣ ଦେଖୁଥିଲେ, ସେ କହିବା କଥା ଯେଉଁ ଡିସମିଲ୍ ହିସାବରେ ଦେଉଛନ୍ତି କମ୍ ଦର ଯାଉଛନ୍ତି, ଅଧିକା ଦିଅନ୍ତୁ ନଚେତ ଆମେ ଆନ୍ଦୋଳନ। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଏତିକି ଅସୁବିଧା ଯେ ଧାନ କୁଇଣ୍ଟାଲ ସାଙ୍ଗେ ଜମିର ତୁଳନା କରାଯାଉଛି। ଆମର ଭବିଷ୍ୟତ ପିଢ଼ି ପାଇଁ ବି ଜମିକୁ ଦରକାର ଚଳିଥାନ୍ତା, କିନ୍ତୁ ଛୁଆମାନେ ଆଜି ଟଙ୍କା ସେତିକି ଟଙ୍କାରେ ଉପକୃତ ହେଇପାରିବେ ନାହିଁ କିଛି। ଆଜିକା ଦୁନିଆରେ ଯେହେତୁ ଦରଦାମ ହୋ ହୋ ହେଇକିରି ବୃଦ୍ଧି ପାଉଛି, ସେତିକି ପଇସାରେ ଆମ ସନ୍ତୁଷ୍ଟ ନୁହନ୍ତି।
କ'ଣ କହିବେ, ଆପଣଙ୍କର କ'ଣ ଯାଇଛି ଅସୁବିଧା ହେଇଛି?
ମୋର ସାର୍, ଆମର ଘର ପୁରା ଟୋଟାଲ ଯାଉଛି। ଏପର୍ଯ୍ୟନ୍ତ ଆମର ନୋଟିସ୍ ଲାଗିନାହିଁ। ନୋଟିସ୍ ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ଆମର କିଛି ଶୁଣାଯାଉନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମର ଉଚିତ ମୂଲ୍ୟ ଦିଆଯାଉ। ଆମର ଯେତିକି ଖର୍ଚ୍ଚ ହେଇଛି ଘରର, ସେତିକି ଖର୍ଚ୍ଚ ଦିଆହେଉ।
ଆପଣ ଦେଖୁଥିଲେ, ସେ କହିବା କଥା ଗୋଟିଏ କଥା, ସମସ୍ତଙ୍କର ଉଚିତ ଟଙ୍କା ଦିଆଯାଉ, ତାହାପରେ ଆମେ ଏ ଲାଇନ୍ ଛାଡ଼ିବୁ, ସେ ନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲେ। ଆମ ପରେ ଏଇ ଯେଉଁ ଆନ୍ଦୋଳନକାରୀଙ୍କର ତାଙ୍କର ଯେଉଁ ବିମଳାଗଡ଼ ତାଳଚେରର ସମ୍ପାଦକ ଅଛନ୍ତି, ଆସନ୍ତୁ ପଚାରେ କ'ଣ ଅସୁବିଧା ହେଉଛି ଆପଣଙ୍କର ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ ସାର୍, ଏ ଜମିଟା ହେଉଛି ଗୋଟେ ଆମର ସ୍ଥାୟୀ ପ୍ରପର୍ଟି, ସମସ୍ତଙ୍କର ସ୍ଥାୟୀ ପ୍ରପର୍ଟି। ଯେଉଁ ପ୍ରପର୍ଟିଟା କି ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆମର ପିଢ଼ି ପିଢ଼ି ପର୍ଯ୍ୟନ୍ତ ଆମେ ସେ ଜମିଟାକୁ ଉପଭୋଗ କରିଥାନ୍ତୁ। କିନ୍ତୁ ସେ ଜମିଟା ଯାଉଛି ଆମର, କିନ୍ତୁ ଯାହାକୁ କି ଶାଗ ମାଛ ଦରରେ ମାନେ ସରକାର ଆମଠୁ ନେବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଇଏ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଆମେ ଏଠି ବସିବାର କାରଣ ବି ହେଉଛି ଯେ ଆମକୁ ନୋଟିସ୍ ଦିଆଗଲା ଯେ ଆପଣମାନେ କ'ଣ ସୁବିଧା ଅସୁବିଧା ଦରଦାମ ବିଷୟରେ, ରେଟ୍ ବିଷୟରେ କ'ଣ ଆପଣଙ୍କର।
ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ମାନେ ଉଚିତ ମୂଲ୍ୟ ଦିଆଯାଉ।
କେତେ ଦେଉଛନ୍ତି?
ବର୍ତ୍ତମାନ ଆମକୁ ଡେସମିଲ ପିଛା 2200 ଟଙ୍କା ଦିଆଯାଉଛି, ଯାହାକି ଗୋଟେ କୁଇଣ୍ଟାଲ ଧାନର ମୂଲ୍ୟ ସହିତ ମାନେ ସମାନ।
କ'ଣ ହେଇଛି ବିମଳାଗଡ଼ ତାଳଚେରର ଯେଉଁ ଲେଟ୍ ହେଉଛି, ଅସୁବିଧା କ'ଣ ହେଇଛି?
ଲେଟ୍ ହେଉଛି ତାର ଅସୁବିଧାର ଅନେକ କାରଣ ଅଛି, ସେଥିମଧ୍ୟରୁ ମୁଁ କେତେଟା କାରଣ କହିବି। ଏଥିରେ ଆମର ଯେତେ ରୋଡ଼ରେ ଯେଉଁ ମାନେ ମାଲ ଟ୍ରାନ୍ସପୋର୍ଟ ହେଉଛି ବାଇ ରୋଡ଼, ଯେଉଁ ବଡ଼ ବଡ଼ ଯେଉଁ ଭାରି ଯାନ ସବୁ ଯାଉଛି, ସେଇଥିରେ ଲୁହାପଥର ମାଲ ଟ୍ରାନ୍ସପୋର୍ଟ ହେଉଛି। ସେଇ ଲୁହାପଥର ଯେଉଁ ଟ୍ରାନ୍ସପୋର୍ଟ ହେଉଛି, ସେଇ ଗାଡ଼ି ଗୁଡ଼ାକ ମନ୍ତ୍ରୀ MLA ମାନଙ୍କର ଯାହାର ପାଖରେ ଆମର ପ୍ରଶାସନର ଡୋରି ଅଛି, ସେଇମାନଙ୍କର ଗାଡ଼ି ସେଇଥିରେ ମାଲ ଟ୍ରାନ୍ସପୋର୍ଟ ହେଉଛି। ଯଦି ତାଳଚେର ବିମଳାଗଡ଼ ରେଳ ଲାଇନ୍ ହେଇଯିବ, ତାହେଲେ ମାଲ ଆମର ଟ୍ରେନରେ ଟ୍ରାନ୍ସପୋର୍ଟ ହେଇଗଲେ ତାଙ୍କର ଗାଡ଼ି ବିଜନେସ୍ ବନ୍ଦ ହେଇଯିବ। ତେଣୁ ସେଥିଲାଗି ଆମର ସରକାର ବା ଆମର ଶାସନ ଡୋରିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଜାଣି ଜାଣି ୟାକୁ ମାନେ ଡିଲେ କରି କରି ଚାଲିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ, ଜମି ଦେବେ କି ନାହିଁ?
ଆମେ ଜମି ଦେବା ପାଇଁ ରାଜି। ରେଳ ଲାଇନ୍ ହେଲେ ଆମର ସବୁ ପ୍ରକାର ସୁବିଧା ହେବ, ଆମେ ଜାଣିଛୁ, ଆମେ ଦେବା ପାଇଁ ରାଜି, କିନ୍ତୁ ଆମକୁ ଉପଯୁକ୍ତ ମାନେ ପଇସା ପ୍ରାପ୍ୟ ଦିଆଯାଉ ଏବଂ ଜମି ନିଆଯାଉ।
ଆପଣ ଦେଖୁଥିଲେ, ସେ କହିଲେ ତାଙ୍କୁ ଉଚ୍ଚ ଉପଯୁକ୍ତ ପ୍ରାପ୍ୟ ଦିଆଯାଉ ଆଉ ଜମି ନିଆଯାଉ। ଆମ ସାଙ୍ଗରେ ଅଛନ୍ତି ଯିଏ ଲ୍ୟାଣ୍ଡ କମିଶନ ଅଧିକାରୀ ଆସିଛନ୍ତି, ତାଙ୍କୁ ଡାକିଥିଲେ, ପଇସା ପତ୍ର ଦିଆହେବାକୁ ନୋଟିସ୍ ମଧ୍ୟ କରିଥିଲେ। ଆସନ୍ତୁ ତାଙ୍କୁ ବୁଝିବାର ସିଏ କ'ଣ କହୁଛନ୍ତି, କ'ଣ ପାଇଁ କେତେ ରେଟ୍ ଅଛି, କେଉଁ ଟାଇପ୍ର ରେଟ୍ ଅଛି, ଏମାନେ କାହିଁ ଅବଜେକ୍ସନ୍ କରୁଛନ୍ତି, କ'ଣ ଅସୁବିଧା, କ'ଣ କହିବେ ଆଜ୍ଞା? ଆପଣ ପରିଚୟ ଟିକେ ଦେବେ।
ମୁଁ land acquisition officer, Talcher Bimlagarh new rail ଲିଙ୍କର।
କ'ଣ କାହିଁ ଆନ୍ଦୋଳନ କରୁଛନ୍ତି ସେମାନେ, କ'ଣ ଡିମାଣ୍ଡ ଅଛି?
ତାଙ୍କର ଡିମାଣ୍ଡ ଅଛି କି ଯେଉଁ ରେଟ୍ଟା ଫିକ୍ସ ହେଇଛି ସେଇଟା କମ୍ ହେଇଗଲା କହିକି।
ତାପରେ କେତେ କ'ଣ ରହିଛି, କେମିତି କ'ଣ ସିଷ୍ଟମ୍ ଅଛି?
ଆମର ଇଏ ଯେଉଁ ରେଟ୍ଟା ଫିକ୍ସ ହୁଏ, ଏଇଟା ସେଲ୍ ଷ୍ଟାଟିଷ୍ଟିକ୍ ଆଉ ବେଞ୍ଚମାର୍କ ଭ୍ୟାଲୁଏସନ୍ ଦେଖିକି ହେଇଥିଲା। ବେଞ୍ଚମାର୍କ ଭ୍ୟାଲୁଏସନ୍ ସବ୍ ରେଜିଷ୍ଟ୍ରାରରୁ ଆସିଥିଲା। ତାପରେ ଗୋଟେ କମିଟି ଗଠନ କରାହେଇକି collector, ADM, land acquisition officer Sundargarh, sub collector Banei ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତାଲଚେର ବିମଲାଗଡ଼ ରହିକି ସେଇଟା କରିଥିଲେ।
ଆପଣ ଆସିଛନ୍ତି, ସେମାନେ ପଇସା ପତ୍ର ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି କି ଏ ପଇସାଟା କମ୍ ହେଇଗଲା କହିକି।
ତାପରେ ନେବେ କି ନାହିଁ ସେମାନେ?
ସେମାନେ ତ ଏଯାଏଁ ମନା କରିଛନ୍ତି।
ଆପଣ ଏନେ କାହାକୁ ଜଣାଇ ସାରିଲେଣି?
ହଁ, ଆମେ ଜଣେଇ ସାରିଛୁ।
କାହାକୁ କାହାକୁ ଜଣାଇଛନ୍ତି?
ସବ୍ କଲେକ୍ଟର ସାର୍ଙ୍କୁ ଜଣେଇ ଦେଇଛୁ।
ଆପଣ ଦେଖୁଥିଲେ ଯେଉଁ ଲ୍ୟାଣ୍ଡ କମିଶନ ଅଧିକାରୀ ହେଇଛନ୍ତି, ଯାହାକୁ ନୋଟିସ୍ କରିଥିଲେ ଯେ ପଇସା ନିଅନ୍ତୁ ଆପଣଙ୍କର, ସେମାନେ ରାଜି ନାହାନ୍ତି। କିନ୍ତୁ ଏମାନେ ରାଜି ନ ହେବାରୁ ଏମାନେ ଉପଜିଲ୍ଲାପାଳ, ବିଭିନ୍ନ ପଦାଧିକାରୀକୁ ଜଣାଇଛନ୍ତି। ଏଠି ଦେଖିବାକୁ ବାକି ରହିଲା, ଯଦି NH ଯେତେବେଳେ ଗଲା ସେତେବେଳେ ଯଦି ଅଧିକା ମୂଲ୍ୟରେ NH ତାଙ୍କର ଜାଗା ଜମି ନେଇପାରିଲା, ହେଲେ ବିମଳାଗଡ଼ ରେଳ ଚଳାଚଳ ଏଠି କାହିଁକି ଅସୁବିଧା ହେଉଛନ୍ତି, ସେମାନେ ବି ଅଭିଯୋଗ କରିଛନ୍ତି। ଦେଖିବାକୁ ରହିଲା ଏ ଆନ୍ଦୋଳନ କେତେ ଦୂର ଚାଲିବ ଆଉ ଏମାନଙ୍କର ସଠିକ୍ ପାଉଣା ପାଇବେ କି ନାହିଁ।